ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଆତ୍ମରକ୍ଷାର ପ୍ରସ୍ତୁତି କିପରି ହେବା ଉଚିତ। ଏହି ବିଷୟରେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ କ'ଣ କହିଛନ୍ତି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଛଡ଼ାଟା ତ ବେଶ ହୋଇଛି, ମାନେ ଛଡ଼ାର ଗାନ ବହୁତ ସୁନ୍ଦର ହୁଏ, ତା ଭିତରେ ମରକଚ ଭଙ୍ଗା ରହିଛି। ଏଇ ଛଡ଼ାର ଗାନ ଭିତରେ ଇଷ୍ଟଭୂତି କଥାଟା ନୂଆ କିଛି ନୁହେଁ। ବେଦ, ଗୀତା, ବାଇବେଲ, କୋରାନ, ସଂହିତା ସର୍ବତ୍ର ଏହାର ଉଲ୍ଲେଖ ଅଛି। ଜେମ୍ସଙ୍କ କଥା ମଧ୍ୟରେ ମଧ୍ୟ ଏହାର ଆଭାସ ମିଳେ। ନିତ୍ୟ ପଞ୍ଚମହାଯଜ୍ଞ କଥା ହିନ୍ଦୁ ସନ୍ତାନ ଆଜି ଭୁଲି ଯାଇଛି, ସେଥିପାଇଁ ଦୁର୍ଦ୍ଦଶା ଆଜି ଘେରି ଆସିଛି। ଇଷ୍ଟଭୂତି ମଧ୍ୟରେ ସବୁ ଜିନିଷ ମୋଟାମୋଟି ଅଛି। ତେଣୁ ଇଷ୍ଟଭୂତିଟାକୁ ଯଦି ଭଲ ଭାବରେ ଚଳାଇ ନିଆଯାଏ, ଭାତୃଭୋଜ୍ୟ ଓ ଭୂତଭୋଜ୍ୟ ଇତ୍ୟାଦି ସହ, ତାହେଲେ ଲୋକଙ୍କ ଚରିତ୍ର, କର୍ମକ୍ଷମତା ଓ ଯୋଗ୍ୟତା ଯେପରି ବଢ଼ିବ, ସେହିପରି ଦୁସ୍ଥମାନଙ୍କର ମଧ୍ୟ ଗୋଟାଏ ସାହାଯ୍ୟର ବ୍ୟବସ୍ଥା ହୋଇଯିବ। ବଡ଼ ବଡ଼ ଫିଲୋସଫି ବା ଦର୍ଶନ ମଣିଷକୁ ନ ଶିଖାଇ ଛୋଟ ଛୋଟ ତୁଟକା ଆଚରଣ ଭଲ କରି ଶିଖାଇବା ଢେର ଭଲ। କରିବା ଭିତର ଦେଇ ଯେଉଁ ଜ୍ଞାନ ହୁଏ, ସେଇ ଜ୍ଞାନ ହିଁ ହୁଏ କାର୍ଯ୍ୟକାରୀ। ଏବେ ମଧ୍ୟ ସମୟ ଅଛି, ଏବେଠାରୁ ଲାଗିଯାଅ। ଆଉ ବେଶୀ ଡେରି କଲେ ସବୁ ଆୟତ୍ତର ବାହାରକୁ ଚାଲିଯିବ। ଆଖି ଆଗରେ ଦେଖୁନା କ'ଣ ହୋଇଯାଉଛି, ଏବେ ବି ହସ ଆସୁନାହିଁ? ଲାଗିଲେ ଆଖି ପିଛୁଳାକେ ହୋଇଯିବ। ମୁଁ ଯାହା କହୁଛି, ଶୀଘ୍ର ଶୀଘ୍ର ବାହାରି ପଡ଼। 250 ଲୋକ, 300 ଟଙ୍କା ଲେଖାଏଁ ଦିଅ, ଖପାଖପ ଜମି କିଣି ପକାଅ ଏବଂ ଚାଷବାସ କରି ପାରିବେ ଏପରି ଶକ୍ତ, ସମର୍ଥ ଓ ବିଶ୍ୱାସୀ ଲୋକ ବିଭିନ୍ନ ଇଲାକାରୁ ଆଣି ଏଠାରେ ଅନ୍ତତଃ 250 ଘର ବସାଅ। ଏ ଜାଗାଟି ବିପଦ ସମୟରେ ଯେପରି ଲୋକଙ୍କ ପାଇଁ ଗୋଟାଏ ନିରାପଦ ଆଶ୍ରୟସ୍ଥଳ ପରି ହୁଏ, ଆଉ ଚଲାପଥରେ ବିଭିନ୍ନ ସ୍ଥାନରୁ ଆଶ୍ରମକୁ ଆସିବାକୁ ଲୋକଙ୍କର ଯେପରି ଅସୁବିଧା ନ ହୁଏ, ସେଥିପାଇଁ କେତେ ମାଇଲ ଅନ୍ତର ଅନ୍ତରେ ଘାଟି ସ୍ଥାପନ କର। ଋତ୍ୱିକମାନେ ତ ଦୀକ୍ଷା ଦେଇଥାନ୍ତି। ଏଇ ଦିଗ ପ୍ରତି ନଜର ରଖି ସୁବିଧା ଅନୁଯାୟୀ ଜାଗାଗୁଡ଼ିକରେ ଦୀକ୍ଷିତଙ୍କର ସଂଖ୍ୟା ବୃଦ୍ଧି କରି ସେଠାରେ କର୍ମୀ ନିଯୁକ୍ତି କରି ସେମାନଙ୍କୁ ସଚେତନ ଓ ସଂଘବଦ୍ଧ କରି ତୋଳିଲେ ହିଁ ହେଲା। ମୁଁ ଏତେ କହିବାର ଉଦ୍ଦେଶ୍ୟ ହେଲା, ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର କଥାଟି କହୁଛନ୍ତି, ମୁଁ ଏତେ କହିବାର ଉଦ୍ଦେଶ୍ୟ ହେଲା, ଯୁଦ୍ଧ ଯଦି ଭାରତ ମାଟିରେ ଆରମ୍ଭ ହୁଏ, ତାହେଲେ ଯୋଗାଯୋଗ ବ୍ୟବସ୍ଥା ଓ ନାଗରିକ ଜୀବନ ଏକାବେଳକେ ବିପର୍ଯ୍ୟସ୍ତ ହୋଇପଡ଼ିପାରେ। ସେପରି ଅବସ୍ଥାରେ ଜନସାଧାରଣ ଯେପରି ବିଚ୍ଛିନ୍ନ ଓ ଅସହାୟ ହୋଇ ନ ପଡ଼ନ୍ତି, ସେଥିପାଇଁ ବେଳ ଥାଉ ଥାଉ ପ୍ରସ୍ତୁତ ହେବା ଭଲ, ଯେପରିକି ବିପଦ ଆସିଲେ ମଧ୍ୟ ସେଥିରେ ତାହାର କବଳିତ ହେବାକୁ ନ ହୁଏ। ଏଇ ଜାଗାଟା ରେଳ ଲାଇନ୍ ଠାରୁ ଅନେକ ଦୂରରେ, କୌଣସି ସାମରିକ ଲକ୍ଷ୍ୟବସ୍ତୁ ମଧ୍ୟ ଆଖପାଖରେ ନାହିଁ। ସେ ଦିଗରୁ ଏ ଜାଗାଟା ଅନେକାଂଶରେ ନିରାପଦ। ତେବେ ସେ ଦିଗରୁ ନିରାପଦ ହେଲେ ମଧ୍ୟ ସାଧାରଣତଃ ଦେଖାଯାଏ ଯେ ଗଭର୍ଣ୍ଣମେଣ୍ଟ ଶାସନ ସଂସ୍ଥା ଯଦି ଭାଙ୍ଗି ପଡ଼େ, ତାହେଲେ ଚୋର, ଗୁଣ୍ଡା, ବଦମାସ, ଡକାୟତ, ଦଙ୍ଗାବାଜ ଇତ୍ୟାଦି ଅପରାଧୀମାନେ ଶକ୍ତିଶାଳୀ ହୋଇ ଉଠନ୍ତି। ପୁଣି ଦୁରଭିସନ୍ଧିବାଲା ଦଳଗୁଡ଼ିକ ପ୍ରବୃତ୍ତିର ଇନ୍ଧନ ଯୋଗାଇ ମଣିଷ ବିରୁଦ୍ଧରେ ମଣିଷକୁ ଉସକାଇ ନିଜ ନିଜର ଉଦ୍ଦେଶ୍ୟ ଚରିତାର୍ଥ କରିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଏମାନଙ୍କର କବଳରୁ ଆତ୍ମରକ୍ଷା ବ୍ୟବସ୍ଥା ପ୍ରଥମରୁ କରି ରଖିବା ଦରକାର। ଆଜିକାଲି ସାମ୍ପ୍ରଦାୟିକ ବିଦ୍ୱେଷର ଯେଉଁ ପ୍ରବଣତା ଦେଖାଦେଇଛି, ତାହା ଅତ୍ୟନ୍ତ ବିପଜ୍ଜନକ। ସେଥିପାଇଁ ପ୍ରୟୋଜନ ଧର୍ମ ଗୁଣ୍ଡାଙ୍କର, ଯେପରି ମଣିଷ ଆକାରର ନିପୀଡ଼ିତ ବା ବିଧ୍ୱସ୍ତ ନ ହୁଅନ୍ତି। ଆମେ ଯେଉଁ ନାରାୟଣଙ୍କ ପୂଜା କରୁ, ସେ ହେଲେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ଢାଲ ନାହିଁ, ତରବାରୀ ନାହିଁ, ନିଧି ରାମ ସର୍ଦ୍ଦାର ହେଲେ ଚଳିବ ନାହିଁ। ଅର୍ଥାତ୍ ଜୀବନ ସଂଗ୍ରାମରେ ଆତ୍ମରକ୍ଷାର ଉପଯୁକ୍ତ ହତିଆର ଓ ବ୍ୟବସ୍ଥା ଦରକାର। ଏ ପ୍ରସ୍ତୁତି ସାତ୍ତ୍ୱିକ ସାଧନାର ଅନ୍ତର୍ଗତ। ଏହି ସାମଗ୍ରିକ ସାଧନାକୁ ଆମେ ଯେଉଁଦିନଠାରୁ ଉପେକ୍ଷା କରିଛୁ, ସେଇଦିନଠାରୁ ଆମେ ହୀନବୀର୍ଯ୍ୟ ହୋଇପଡ଼ିଛୁ। ଆମ ଦେଶର ସମାଜ ବିଧାନରେ ଦେଖିବାକୁ ପାଉ ବିପ୍ର, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇ ଚତୁର୍ବର୍ଣ୍ଣର ସମାବେଶ। କେବଳ ବିପ୍ରବର୍ଣ୍ଣ ଦ୍ୱାରା ଯଦି ସମାଜ ଅକ୍ଷୁଣ୍ଣ ଥାନ୍ତା, ତାହେଲେ ଚାରିଟା ବର୍ଣ୍ଣର ତତ୍ତ୍ୱ ହୋଇନଥାନ୍ତା। କେବଳ ମୁଣ୍ଡଟା ଥିଲେ ମଣିଷ ବଞ୍ଚେ ନାହିଁ। ବଞ୍ଚିବା ତ ଦୂରର କଥା, ମଣିଷର ଅସ୍ତିତ୍ୱ ବି ଉଦ୍ଭବ ହୁଏ ନାହିଁ। ଅସ୍ତିତ୍ୱ ପାଇଁ ହିଁ ପ୍ରୟୋଜନ ହୁଏ ମୁଣ୍ଡ ସହିତ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗର। ଆଉ ଏଗୁଡ଼ିକ ମଧ୍ୟରେ ଦରକାର ସୁସଙ୍ଗତି। ସମାଜ ମଧ୍ୟରେ ବି, ବୃହତ୍ତର ସମାଜ ହେଉ ବା କୌଣସି ସଂସ୍ଥା ହେଉ, ସେଥିରେ ବି ଚାରିବର୍ଣ୍ଣର ଗୁଣ, କର୍ମ ଓ ଚରିତ୍ର ସମ୍ପନ୍ନ ବ୍ୟକ୍ତିତ୍ୱର ସମାବେଶ ଓ ସୁସଙ୍ଗତି ପ୍ରୟୋଜନ। ଯେ ପର୍ଯ୍ୟନ୍ତ ଏହା ନ ହୋଇଛି, ସେ ପର୍ଯ୍ୟନ୍ତ ସମାଜ ଓ ସଂସ୍ଥାର ଅସ୍ତିତ୍ୱ ପ୍ରଖର ହୁଏ ନାହିଁ। ଏପରି ହେଲେ ହିଁ ସେମାନେ ନିଜେ ବଞ୍ଚିପାରିବେ ଓ ଅନ୍ୟକୁ ମଧ୍ୟ ବଞ୍ଚାଇ ପାରିବେ। ଆମର ଋଷି ମହାପୁରୁଷମାନେ ଯାହା କରି ଯାଇଛନ୍ତି, ତାର ହେଲା ପ୍ରାକୃତିକ ବିଧାନ, କ୍ଲାସଲେସ୍ ସୋସାଇଟି, ଶ୍ରେଣୀହୀନ ସମାଜ। ଆମେ ବୁଝୁନା ମଣିଷ ଜନ୍ମ ଥାଏ କ୍ଲାସିଫାଏଡ଼ ବା ଶ୍ରେଣୀଭୁକ୍ତ ହୋଇ, ତାର ବିଶେଷ ବଂଶଧାରା, ଜୈବ ସଂସ୍ଥତି ଓ ସଂସ୍କାର ନେଇ। ଦେଖିବାକୁ ହେବ ଏହି ନର୍ମାଲ କ୍ଲାସ୍ ବା ସ୍ୱାଭାବିକ ଶ୍ରେଣୀ ଗୁଡ଼ିକ ଯେପରି ପରସ୍ପର ପରିପୂରକ ହୁଅନ୍ତି। ସେଥିପାଇଁ ପ୍ରୟୋଜନ ସମସ୍ତଙ୍କୁ ଧାରଣ, ପାଳନ, ପୋଷଣ ଓ ପୂରଣ କରୁଥିବା ଏପରି ଏକ ମୂର୍ତ୍ତ ଆଦର୍ଶରେ ସନ୍ନ୍ୟସ୍ତ ହେବା। ତଦ୍ୱାରା ପ୍ରତ୍ୟେକ ତାର ବୈଶିଷ୍ଟ୍ୟ ଅକ୍ଷୁଣ୍ଣ ରଖି ମଧ୍ୟ ଐକ୍ୟବଦ୍ଧ ପାରସ୍ପରିକତାରେ ସମ୍ବଦ୍ଧ ହୋଇ ଉଠେ। ଏକାବେଳକେ ସୁପର କମ୍ୟୁନିଜିମ୍, ଚୂଡ଼ାନ୍ତ ସାମ୍ୟବାଦ ହୋଇଥାଏ। ଆପଣମାନଙ୍କର ସଂସ୍ଥାରେ ମଧ୍ୟ ଲକ୍ଷ୍ୟ ରଖିବାକୁ ହେବ, ବିଭିନ୍ନ ବର୍ଣ୍ଣୋଚିତ କର୍ମ କରିପାରନ୍ତି। ଏପରି ସମାବେଶ ଠିକ୍ ମତ ହେଉଛି କି ନା, ତା ନହେଲେ ହିଁ ଅନବାଲାନ୍ସ, ସାମ୍ୟହରା ହୋଇପଡ଼ିବ। ଶତ ଶତ ବର୍ଷ ପରାଧୀନ ରହିବା ଫଳରେ ଆମେ ଦେଶରେ ଆଜି କ୍ଷତ୍ରିୟ ଥାଇ ମଧ୍ୟ ନଥିଲା ପରି ଅଛନ୍ତି। ଗୋଟାଏ ଜାତିର ଯେତେ ବି ଗୁଣ ଥାଉ ନା କାହିଁକି, ତାର କ୍ଷତି କ୍ଷାତ୍ରବୀର୍ଯ୍ୟ ନଥାଏ, ପରାକ୍ରମ ନଥାଏ, ଧୁରନ୍ଧର କୂଟନୈତିକ ପ୍ରଭାବ ନଥାଏ, ତାହେଲେ ସେଇ ଦୁର୍ବଳତାର ରନ୍ଧ୍ରପଥରେ ଅନେକ କୁଗ୍ରହ ତାକୁ ଗ୍ରାସ କରି ପକାଏ। ସେଇଥିପାଇଁ ମୁଁ କ୍ଷାତ୍ର ଶକ୍ତିର ଉଦ୍ବୋଧନ କଥା କହେ। ଆଜିକାଲି ସେଠାରେ ବୁଢ଼ା ବୁଢ଼ା ଲୋକ ପର୍ଯ୍ୟନ୍ତ ବିଶ୍ୱ ବିଜ୍ଞାନ କେନ୍ଦ୍ର ପଡ଼ିଆରେ ବ୍ୟାଣ୍ଡ ବଜାଇ ଡ୍ରିଲ୍ ପରେଡ଼ ଇତ୍ୟାଦି କରନ୍ତି, ମାନେ ପ୍ୟାରେଡ଼ କରନ୍ତି। କେଷ୍ଟଦା ଓ ଅନ୍ୟମାନେ ଏଇ ବ୍ୟବସ୍ଥା କରିଛନ୍ତି, ବେଶ ଭଲ ଲାଗେ। ମୂଳ କଥା ହେଲା ଯେ ଯେଉଁ ବର୍ଣ୍ଣର ହେଉନା କାହିଁକି, ଅନ୍ୟାନ୍ୟ ବର୍ଣ୍ଣର ଗୁଣର କିଛି ନା କିଛି ମଧ୍ୟ ତା ଭିତରେ ଥାଏ। ହୁଏତ ତାହା ସେତେ ପରିପୁଷ୍ଟ ନୁହେଁ। ଯେପରିକି ବିପ୍ରଙ୍କ ମଧ୍ୟରେ ବିପ୍ରବର୍ଣ୍ଣୋଚିତ ଗୁଣ ଯେପରି ଥାଏ, ପରିସ୍ଫୁଟ ଭାବରେ ଅପରିସ୍ଫୁଟ ଭାବରେ ହେଲେ ମଧ୍ୟ, ସେହିପରି କ୍ଷତ୍ରିୟତ୍ୱ, ବୈଶ୍ୟତ୍ୱ ଓ ଶୂଦ୍ରୋଚିତ ଗୁଣ ମଧ୍ୟ କିଛି କିଛି ଥାଏ। ତେଣୁ ବିପ୍ରକର୍ମକୁ ମୁଖ୍ୟ କରି ଅନ୍ୟାନ୍ୟ ବର୍ଣ୍ଣୋଚିତ ଅନୁଶୀଳନ ସେ ଯଦି କିଛି କିଛି ଚଲାଏ, ତଦ୍ୱାରା ତାର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ସହାୟକ ହୁଏ। ଅନ୍ୟାନ୍ୟ ବର୍ଣ୍ଣ କ୍ଷେତ୍ରରେ ମଧ୍ୟ ଏହା ପ୍ରଯୁଜ୍ୟ। ସେଥିପାଇଁ କ୍ଷତ୍ରିୟୋଚିତ ଅନୁଶୀଳନ ସମସ୍ତଙ୍କର କିଛି କିଛି କରିବା ଭଲ। ଏହାର ଢେର ଉପଯୋଗିତା ଅଛି। ଆଉ ଯୁଦ୍ଧ ଓ ତନ୍ଜନିତ ଅରାଜକତା ଯଦି ଆମ ଦେଶରେ ନ ବି ଘଟେ, ତାହେଲେ ମଧ୍ୟ ଏକା ମାଘେ ଶୀତ ଯିବ ନାହିଁ। ଉତ୍ପାତ ଓ ଉପଦ୍ରବରୁ ଆତ୍ମରକ୍ଷାର ପ୍ରୟୋଜନ ସବୁବେଳେ ରହିବ ହିଁ ରହିବ। ତା ଛଡ଼ା କ୍ଷତ୍ରିୟ ପ୍ରତିଭା ସମ୍ପନ୍ନ ଏକ ଦଳ ଯଦି ବୃତ୍ତୟନ ଥାନ୍ତି, ସେମାନେ ଚାଷବାସ କାର୍ଯ୍ୟ, ଅନାବାଦୀ ଜମିକୁ ଆବାଦଯୋଗ୍ୟ କରିବା, ରାସ୍ତା ତିଆରି କରିବା, ବନ୍ଧ କରିବା, ପୋଖରୀ ଖାଲ ଖୋଳିବା, ଜଙ୍ଗଲ ସଫା କରିବା, ଶିଳ୍ପ କାର୍ଯ୍ୟାଦି କରିବା, ଲାଠି ଛୁରା, ମୁଷ୍ଟିଯୁଦ୍ଧ, ଯୁଦ୍ଧବିଦ୍ୟା ଇତ୍ୟାଦି ଶିଖିବା ଓ ଶିଖାଇବା, ପହରା ଦେବା ଇତ୍ୟାଦି, ଅର୍ଥାତ୍ ଗୋଟିଏ ବାକ୍ୟରେ ଯୁଗପତ୍ କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଓ ନିରାପତ୍ତା ଏଇ ଚତୁରଙ୍ଗ ନେଇ ରହିପାରେ। ପୁଣି ମଜାର କଥା ଏଇ ଯେ ଲୋକେ ଯଦି ଜାଣିପାରନ୍ତି ଯେ ଅନ୍ୟାୟ କଲେ ଆଉ ନିସ୍ତାର ନାହିଁ, ମୋ ପଥରେ ସହସ୍ର ଚକ୍ଷୁ ସହସ୍ର ଠେଙ୍ଗା ଉଦ୍ୟତ ହୋଇ ରହିଛି, ତାହେଲେ କିନ୍ତୁ ଅନ୍ୟାୟ କରିବାକୁ ଏତେ ସାହସ କରିବେ ନାହିଁ। ଭୟରେ ଅନେକଟା ନିରସ୍ତ ହୋଇଥାଏ। ଦଣ୍ଡ ଦାନର ପ୍ରୟୋଜନ ହିଁ କମିଯାଏ। ଗୋଟିଏ ଦିଗରେ ଯଦି ଥାଏ ଋତ୍ୱିକ୍ ଏବଂ ଅନ୍ୟ ଦିଗରେ ଯଦି ଥାଏ ଏଇ ଦଳ, ତାହେଲେ ସେବା, ସ୍ୱସ୍ତି, ଶାସନ, ତୋଷଣ ସବୁ ପ୍ରକାର ଭିତର ଦେଇ ମଣିଷ ଠିକ୍ ଥାଏ। ତେଣୁ ଡି.ଏଲ୍. ରାୟଙ୍କର ନାଟକରେ ଅଛି, ଚାଣକ୍ୟଙ୍କ ସମୟେ କାଳେ ନା କ'ଣ ଅସମୁଦ୍ରି ହିମାଚଳ ଏକ ପ୍ରକାର ତ୍ରସ୍ତ ଶାନ୍ତି ବିରାଜମାନ କରୁଥିଲା। ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ, 20/3/1942। ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆତ୍ମରକ୍ଷା ପ୍ରସ୍ତୁତି କିପରି ହେବା ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟ କରିବେ ଏବଂ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ମୁଁ ନା ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।